ଅଞ୍ଚଳବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ଆଜି ସାର୍ଥକ ହେଇଛି। ମାନ୍ୟବର ବିଧାୟକଙ୍କର ପ୍ରଚେଷ୍ଟା, ଜନସାଧାରଣଙ୍କର ଇଚ୍ଛାକୁ ଆଜି ପୂର୍ଣ୍ଣ କରିଛି। ଦୀପୋଟି ମେଳନ, ଶତାଧିକ ବର୍ଷର ଐତିହାସିକ ଦିପୋଟି ମେଳଣ ପଡ଼ିଆ ଆଜି ହସି ଉଠୁଛି ବିଧାୟକଙ୍କର କରକମଳରେ, ବିଧାୟକଙ୍କର ସହଯୋଗରେ। ଏଇ ଯେଉଁ ସୁନ୍ଦର ଦିବ୍ୟ ତୋରଣ, ଏଇ ସଭା ଗୃହ ଏବଂ ଲୋକମାନେ ଦେଖିବା ପାଇଁ ଏ ଯେଉଁ ଗ୍ୟାଲେରୀ ତିଆରି ହେଇଛି, ଏ ଗ୍ୟାଲେରୀ ଗୁଡ଼ିକ ଅତ୍ୟନ୍ତ ଉଚ୍ଚକୋଟୀର କାର୍ଯ୍ୟ ହେଇଛି। ଦୀପୋଟି ମେଳଣର ଜମି କ୍ଷୟ ଯେଉଁ କ୍ଷୟ ହେଇଯାଉଥିଲା ନଦୀ ଦ୍ୱାରା, ତାକୁ ମଧ୍ୟ ସଂରକ୍ଷିତ କରାଯାଇଛି। ଚାରିପଟେ ବିଶାଳ ପ୍ରାଚୀର ନିର୍ମାଣ କରାଯାଇଛି। ଫଳରେ ଆଜି ଦୀପୋଟି ମେଳଣ ପଡ଼ିଆ ହସି ଉଠୁଛି। ଦୀପୋଟି ମେଳଣ ପଡ଼ିଆର ଦୋକାନମାନଙ୍କର କଳେବର ବୃଦ୍ଧି ହେଇଛି। ଲୋକମାନଙ୍କର ଆଗ୍ରହ, ଲୋକମାନେ ବହୁତ ଆଗ୍ରହ ଉଦ୍ଦୀପନା ଭିତରେ ଅଛନ୍ତି। ନିଶ୍ଚିତ ଭାବରେ ଏ ବର୍ଷ ଦୀପୋଟି ମେଳଣରେ ଲୋକ ସଂଖ୍ୟା ବୃଦ୍ଧି ହେବ। ସୁନ୍ଦର ଭାବରେ ସମସ୍ତ ଠାକୁରମାନେ ଆଜି ରାତିରେ ଜମାଣରେ ନିଶ୍ଚିତ ଭାବରେ ସୁନ୍ଦର ଭାବରେ ଆସିବେ। ଯାହା ଜଣାପଡ଼ୁଛି, ଏ ବର୍ଷ ଦୀପୋଟି ମେଳଣ ତାର ନିଜର ପୂର୍ବ ଗୌରବକୁ ଫେରିବା ସହ ସମସ୍ତଙ୍କୁ ଉପଭୋଗ, ଆନନ୍ଦ, ଉଲ୍ଲାସରେ ନିଶ୍ଚିତ ଭାବରେ ନିମଜ୍ଜିତ କରିବ। ବଡ଼ ସୌଭାଗ୍ୟର କଥା। ସମସ୍ତଙ୍କୁ ସାଧୁବାଦ ଜଣାଉଛି। ସମସ୍ତଙ୍କର ସହଯୋଗ ଏବଂ ଏକାନ୍ତ ଶାନ୍ତି କାମନା କରି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।